ଆରେ କୋଶଲ ଲାଗି ଦିନ ଆମେ ଜୀବନ ଗଲେ ବି କୋଶଲକେ ଆମେ ନାଇଁ ଭୁଲୁ। ଯେନ୍ ଦୁର୍ନାମ ଗୁଡ଼ାକ ଭୋଗଲନ, ସେଟା ନିଜକେ ଲାଜ ଲାଗି ବସଲାନ। ସେ ଭାଇମାନଙ୍କର ଦୁର୍ନାମ ଶୁନି ଯେ ମତେ ଟିକେ ଦୁଃଖ ଲାଗୁଛି। ଗାଁ ଗହଳିରେ ଇହାଦେ ଚର୍ଚ୍ଚା ହଉଛି, ଘରେ ଘରେ ପରେ ପରେ ଚର୍ଚ୍ଚା ହଉଛି, କିଏ ପଇସା ଖାଇ ନେଇଛି, କିଏ କାର କିଏ ନେତାର ପଛରେ ହେଇଯାଉଛି, ସେ ନେତାର ଲାଗି ନାଇଁ ଆସବାର, ଏନ୍ତା ଗୋଟେ ହଉଛି। ଆମେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହଉଛେ କୁଶଳୀପୁର ଦୁର୍ଯ୍ୟୋଧନ ଛନ୍। ଆର୍ ଆଜି ଆଉ ଗୋଟେ ନୂଆ ଧାରାକେ ବା ନୂଆ କଥାଟେ କହିବାର୍ ଲାଗି ମୁଇଁ ଆଜି ଇଚ୍ଛୁକ ଅଛେ। ତେଣୁକରି ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ଆଉ ଥରେ ଜୁହାର। ଯେନ୍ ଭାଇମାନେ ଆମର୍ କୋଶଲର ଦର୍ଜାରେ ଥିଲେ ବା କୋଶଲ ନାଡ଼ା ଧରିଥିଲେ, ସେ ଭାଇମାନେ ଇହାଦେ ଗାଁ ଗହଳିରେ ମୁଇଁ ଶୁଣବାର୍କେ ପାଉଛେ, ସେ ଭାଇମାନଙ୍କର ନାଁରେ ବହୁତ ଦୁର୍ନାମ ହଉଛେ। ତ କାଁଥିର୍ ଲାଗି ହଉଛେ? କେନ୍ ଇଲେକ୍ସନ୍ ଆଲେ କିଏ ପଇସା ଖାଇ ନଉଛେ, କେନ୍ ପାର୍ଟି ତି ପଲେଇ ଯାଉଛେ, ଆହୁର କିଏ ତ ମୁଇଁ ହେତାକର ସାଙ୍ଗେ ନାଇଁ ମେସେ ବୋଲିକିରି କାଣା ଗୋଟେ କହିନି କି ସେ ଭାଇ ବି ସାଇଡ୍ ହେଇ ନଉଛେ। ଇଟା କୋଶଲର ମନ୍ତବ୍ୟ ନୁହେଁ ସେ ଭାଇ। କାଁଥିର୍ ଲାଗି ଆମେ ଯେହେତୁ କୋଶଲ ମାଟକେ ଉଦ୍ଧାର କରବାର୍ ଲାଗି ଆମେ ଅନୁଷ୍ଠାନଟା କରିଥିଲା, ତ ସେ ଅନୁଷ୍ଠାନକେ ବିଚ୍ଛିନ୍ନ କରବାର୍ ଲାଗି ତୁମକୁ କେନ୍ତା ଚିନ୍ତା ଲାଗଲା, ମୁଇଁ ଟିକେ ଭାବି ବି ନାଇଁ ପାରବା। ଯେ ଥରେ ଗୋଟେ ଅନୁଷ୍ଠାନରେ ରହି ଆସି ସେ ଅନୁଷ୍ଠାନ ବୁଡ଼ିଗଲେ ବି ଉପକାବାର ଚେଷ୍ଟା କରସି, ଆଉ ବୁଡ଼ାବାର୍କେ ଚେଷ୍ଟା ନାଇଁ କରେ। ତ ଭାଇମାନଙ୍କର ମୁଇଁ କେତେଟା ଭାଇର ନାଁ ତ ମେନସନ୍ ନାଇଁ କରେ, ତ ସେ ଭାଇମାନଙ୍କର ଦୁର୍ନାମ ଶୁନି ଯେ ମୋତେ ଟିକେ ଦୁଃଖ ଲାଗୁଛି। ଗାଁ ଗହଳିରେ ଇହାଦେ ଚର୍ଚ୍ଚା ହଉଛି, ଘରେ ଘରେ ପରେ ପରେ ଚର୍ଚ୍ଚା ହଉଛି, କିଏ ପଇସା ଖାଇ ନେଇଛି, କିଏ କାର କିଏ ନେତାର ପଛରେ ହେଇଯାଉଛି, ସେ ନେତାର ଲାଗି ନାଇଁ ଆସବାର, ଏନ୍ତା ଗୋଟେ ହଉଛି। ଆମେ କାହିଁ ନେତାର ପଛେ ନାଇଁ ଯାଉଁ ଭାଇ। ଆର୍ ଆମର କଥା ହେଲା, ଆମେ ଯେନ୍ 18ଟା ସଂଗଠନ ଅଛୁଁ, ଠିକ୍ ହେ ଅଛୁଁ, କିନ୍ତୁ ମନଟା ଏକ ହେବାର କଥା। ଯେ ଆମର ଇହାଦେ କାଣା ହଉଛେ, ଯେନ୍ ଅନଶନରେ ଯିଏ ବସି ନଉଛେ, ସେଟାକେ ଆମେ ବିରୋଧ କରୁଛୁଁ ବୋଲିକିରି ବି ଲୋକ ମୁଖରୁ ଟିକେ ଶୁଣବାର ପଡ଼ୁଛି। ସେ ଜିନିଷ ନାଇଁ ହେବାର, କାହିଁକି ଆମର ଅନ୍ତର ଖୋଲା ଯଦି ଥିବା, କୋଶଲ ମାଟି ଦିନେ ନିଶ୍ଚୟ ମୁକିଲବା, ଆର୍ ଆମେ ନିଶ୍ଚୟ ଦିନେ କୋଶଲ ରାଜର ପର୍ଜା ହୋଇପାରମା। ଆଉ ଭାଇମାନଙ୍କୁ ତୁମେ ମନୁ ବୟସରୁ ଛୋଟ ହେଲେ ବି ତୁମର କଥା ଆମେ ମାନିକରି ଚଲୁଥିଲୁ, କିନ୍ତୁ ଏଣୁ ଏଣିକି ଦେଖୁଛ, ଯେନ୍ ଦୁର୍ନାମ ଗୁଡ଼ାକ ଭୋଗଲନ, ସେଟା ନିଜକେ ଲାଜ ଲାଗି ବସଲାନ। ତ ହେ ଦୁର୍ନାମ ଭୋଗବା ଲାଗି ନାଇଁ ଚାହ ଭାଇ। ଯେନ୍ତା ସଚୁଟ ନେତା, ସଚୁଟ କର୍ମୀ ହିସାବେ ତୁମେ ଯଦି ରହିବ, ତ ଆମର କୋଶଲ ମାଟିକେ ମୁକୁଲେଇ ପାରମା। ଆର୍ ସଚୁଟ ହିସାବେ ନାଇଁ ରହିବ ବୋଲେ ଦୁର୍ନାମ ସବୁଦିନ ଭୋଗୁଥିବ, ଆର୍ ଦୁର୍ନାମ ସବୁବେଲେ ଶୁନିକିରି ଆମର ମନ ବି ଖରାପ ଲାଗୁଥିବା। ତ ଖରାପ ନାଇଁ ଲାଗବାର ଆଗରୁ ତୁମେ ଫେର୍ ପାରେ କହୁଛେ ମୁଇଁ, ତୁମେ ସୁଧରି ଯାଅ। ଆଉ କେନ୍ସି ପାର୍ଟି ପଲିଟିକ୍ସ ନାଇଁ ଦେଖିକରି ଆମର କୋଶଲ ମାଟିର ଜୟଗାନ କରୁ। ଯେ ଯେନ୍ତା ଆମର ପଦ୍ମଶ୍ରୀ ହଳଧର ନାଗ କହିଛନ୍, ଗାଉଥା ଗାଉଥା ତୁଇ କୋଶଲର କୋଇଲିରେ ମାଟି ମାର ବୋଲି। ଏ ମାଟିର ମା ବୋଲିକି ଆମେ ନାଇଁ ଛାଡ଼ୁ, ମାଟିର ମା ବୋଲିକି ଆମେ ଧରିଥାଉଁ। ଏଥି ଆମର ସଂକେତ ଅଛେ ବା ଚିହ୍ନା ଅଛେ, ଆମର ପରିଚୟ ଅଛେ। ତ ଏଇ ସମ୍ବଲପୁର ମାଟିର ହୀରା ନୀଳା ମୋତି ମାଣିକ୍ୟ ଯାହା ଝଲକୁଛେ, ଏଇଟା ଆମର ମା ସମଲେଇ ମୁହେଁ ସବୁବେଲେ ଲାଗିଛେ। ଆର୍ ସମଲେଇ ଯେନ୍ଟା ଚାହିଁବେ ନିଶ୍ଚିତ ଭାବରେ ହେବା। ମା ସମଲେଇଙ୍କର ଆଶ୍ରା ନଉ, ମା ସମଲେଇଙ୍କର ଗୁଣଗାନ ଗାଇଥାଉଁ। ଆଉ ଆମର ଯେନ୍ ଅଛୁଁ କୋଶଲବାସୀ ସମସ୍ତେ, ଯେତେଟା ଜିଲ୍ଲାର ଲୋକ ଆମେ ଦାବି କରୁଛୁଁ, ଏ ଦାବି କେମିତି ପୂରଣ ହେବା, ରାଜ୍ୟ ସରକାରକେ ଆମେ ବାର ବାର ଆଘାତ ଦଉଥାଉଁ, ସେ ଆମର ଆଘାତ ନିଶ୍ଚିତ ଭାବରେ ପାଉଥାଉ। ଆଉ ସେ ଶୁଣୁଛି କି ନା ଶୁଣୁଛି ଆମେ ଦେଖୁଁ, କେନ୍ ନେତାର ପଛେ ନେଇ ଯାଉଁ। ଯେନ୍ତା ଆମର ବିଧାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା କହିଦେଲେ ଯେ ଆମେ ସମସ୍ତେ ଉଠି ପଡ଼ଲା, କିଏ କହିଲେ କି ଯେନ୍ ଉଠୁଛୁଁ, ଏଇଟା ଟିକେ ଆମର ଦୁର୍ବଳତା ରହିଯାଉଛି। ତ ଯେହେତୁ ସେ ଆଜ୍ଞା କହିଛନ୍, ଜଣେ ନେତାଟି, ଲୋକ ପ୍ରତିନିଧିଟିଆ, ତ ଆମର ଲାଗି କହିଛନ୍, ଆମର ମାଟି ମାର ଲାଗି କହିଛନ୍, ତାଙ୍କର ଦେଶପ୍ରେମୀ, ଦେଶ ଭକ୍ତି ଅଛି ତାଙ୍କର, ନିଶ୍ଚିତ ଭାବରେ ସେ ଆଜ୍ଞାଙ୍କର ହୃଦୟ କମଳରେ ସରସ୍ୱତୀ ବିରାଜମାନ କରିଛନ୍, ସେଥିର୍ଲାଗି ଆମର ଲାଗି ସେ ଲଢ଼େଇ କରିଛନ୍। ତ ସେ ଆଜ୍ଞା ଖାଲି ଲଢ଼େଇଲେ ନା ହୁଏ, ଆମେ ସମସ୍ତେ ଯେନ୍ ଏ 18ଟା ଅନୁଷ୍ଠାନ ଯେନ୍ ଅଛୁଁ, ଏଇଟା ସମସ୍ତେ ଏକ ହଉଁ। ଯେ ଯେନ ବାର୍ତ୍ତା ପାଇଯିମା, ସେ ବାର୍ତ୍ତା ସବୁ ସମୁଖ ସଂଯୋଗ କରୁ, ସେ ବାର୍ତ୍ତାରେ ଆମେ ସମସ୍ତେ ଲଢ଼େଇ କରୁ। ଆର୍ ନିଶ୍ଚିତ ଭାବରେ କୋଶଲର ଜୟଗାନ କରୁଥିମା, କୋଶଲ ମାଟିକେ ମୁକଲାମା। ଆରେ କୋଶଲ ଲାଗି ଦିନ ଆମେ ଜୀବନ ଗଲେ ବି କୋଶଲକେ ଆମେ ନାଇଁ ଭୁଲୁ, ଇ ବୁଲିକେ ନାଇଁ ଭୁଲୁ। ଆମର ବୁଲି ହଉଛି ଆମର ପରିଚୟ, ଆମର ସଂକେତ, ଆମର ଚିହ୍ନା। ଜୟ କୋଶଲ, ଜୟ ମା ସମଲେଇ।